ବର୍ଷା ହଉଛି, ବର୍ଷା ପାଗରେ ନନା କଣ କରୁଛନ୍ତି ଦେଖିବା ଆସ। ନନା, ଶୋଇ ପଡୁଛନ୍ତି ନା କଣ?
ଶୋଇ ନାହିଁ, ବସିଛି। ଆଉ ବର୍ଷା ପାଗରେ ଆଉ କ'ଣ କରିବା ଆଉ। ଜୟ ଶ୍ରୀରାମ। ବସିଛି, ବର୍ଷା ପାଗ ତ ଏଇଭଳିଆ ଆମର ବର୍ଷା ହଉଛି ଆଉ ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ଦେଖିବା କୋଉଭଳିଆ କ'ଣ, କେତେ କ'ଣ ପାଣି ହେଇଗଲାଣି ଆମ ରାସ୍ତାରେ। ଓଇ ବାବା, କେତେ ପାଣି ହେଇଗଲା ରେ! ଦେଖ ଦେଖ, ଟେମ୍ପୁ ଯାଉଛି ଦେଖ। ରାସ୍ତାରେ ଆଜ୍ଞା ପୁରା ପାଣି ଫୁଲ ହେଇଗଲାଣି, ବନ୍ୟା ହେଇଗଲା। ମୁଁ 15 ବର୍ଷ ବୟସ ଭିତରେ ଏତିକି ବର୍ଷା ଦେଖିଛି। ମୁଁ ବର୍ଷା କେବେ ଦେଖିନି ଏମିତି। ମୋ ଛୁଆଟେ ବେଳୁ ଏମିତି ବି ବର୍ଷା ହୁଏ। ଭକ୍ତ, ଆସ ଆସ, ଦେଖିବ ବର୍ଷା କେମିତି ହଉଛି। ଶୋଇ ପଇଲ ନା କଣ ଭକ୍ତ? ଏ ଭକ୍ତ! ସବୁ ଆମର ଦୋକାନ ଭାଇମାନେ ସମସ୍ତେ ବନ୍ଦ କରି ପଳେଇଛନ୍ତି। ଦେଖୁଛନ୍ତି ଏମିତି ବର୍ଷା ହେଲେ କେମିତି କ'ଣ ଚଳିବ। ଏଇ ଯେମିତି ବର୍ଷା ହେଉଛି, ଦ୍ୱିପହରେ ଖାଇକି ଆମେ ଟିକେ ଶୋଇଥିଲୁ। ଇଏ ଭାଇ ଆସିଲା ମୋର, କହିଲା କି ଗୋଟେ ନନା ଭିଡ଼ିଓ କରିବା ଯେ ବର୍ଷା ହେଉଛି, ବର୍ଷା ପାଗରେ ଗୋଟେ ଭିଡ଼ିଓ କରିବା। ବିଜୁଳି ମାରୁଛି ଝାଏଁ ଝାଏଁ। କାଚ ବନ୍ଦ କରିଦେବା, ବହୁତ ଜୋର ବିଜୁଳି ମାରୁଛି।
ବବୁଲ, ତମେ କଣ କରୁଛ?
ବବୁଲ ଭାଇ ଆମର ଡ୍ରେସ୍ ଭାଙ୍ଗୁଛନ୍ତି ଫାଙ୍କାରେ। ଆଉ କ'ଣ କରିବା, ସକାଳେ ତ ଖୋଲା ହେଇଥିଲା ଡ୍ରେସ୍ ଗୁଡ଼ା ବହୁତ, ଆଉ ସେଇ ଫାଙ୍କା ଅଛି ବୋଲି ବର୍ତ୍ତମାନ ବନା ଚାଲିଛି। ଆମର ଡ୍ରେସ୍ ଫିନିସିଂ ହେଉଛି, ତାଙ୍କର ସଜା ହବ। ଭାଇ ଯାହା କରିବେ ବର୍ତ୍ତମାନ ବବୁଲ ଭାଇ। ବର୍ଷା ପାଗରେ ଏଇଖିଣା ବର୍ତ୍ତମାନ ଟିକେ ଚା ଦରକାର, ଚା ଟିକେ।
ଗଗନ ଭାଇ ଶୋଇ ପଡୁଛନ୍ତି ନା କଣ?
ଗଗନ ଭାଇ କାଁ ଗଗନ ଭାଇ ଶୋଇଛନ୍ତି ବର୍ତ୍ତମାନ। ତ ହଉଛି ଯାହା ମେଘ, ଚା ଟିକେ ଗୋଟେ ହେଲେ ନାଲା ଚା ଟିକେ ଲେମ୍ବୁ ପଡ଼ିକି ହେଲେ ବହୁତ ସୁନ୍ଦର ଲାଗିବ।
ବବୁଲ
ତାସାଙ୍ଗକୁ ଗୋଟେ କ୍ରିଷ୍ଟାଲ ଭାରି ବଢିଆ ଏକଦମ। ଏ ବର୍ଷା ପାଗ କ୍ରିଷ୍ଟାଲ ଆଉ ନାଲା ଚା ଟିକେ ଲେମ୍ବୁ ପଡ଼ିକି, ଜିରା ଟିକେ ପଡ଼ିକି, ବାସ୍ ସୁନ୍ଦର ଭାବର ମନ ଅଲଗା ପ୍ରକାର ହବ।
ଯାହାକୁ ଦେଖ, ଯୋଉ ବ୍ଲାକ୍ ଡ୍ରେସ୍ ପିନ୍ଧି ବବୁଲ ଭାଇ ଓ।
ବବୁଲ ତ ଦେଖାଯାଉଛି ତାମିଲ ହିରୋ ଭଳିଆ। ବବୁଲ ଭାଇ ତାମିଲ ହିରୋ ଭଳିଆ ଦେଖାଯାଉଛି ନା?
ଲାଇନ୍ କାଟି ଦେଇଛି ନା?
ଲାଇନ ତ କାଟି ଦେଇଛି ଯେ ବର୍ଷା ପାଗରେ ଲାଇନ ରଖିବ ନା? ଆମର ତ ଓଡ଼ିଶାରେ ଯାହା ଲାଇନ ବାଲା କରୁଛନ୍ତି, ଆଉ ଲାଇନ ବିଜୁଳି ମାରିଲା ଧାଡାସ ପୁଣିକା ଲାଇନ କାଟିଦେ ହେଲା। ଆମେ ତ ବସିଛୁ ଗରମରେ, ଆଉ ଫ୍ୟାନ୍ ବି ଚଲେଇଲେ ଆମକୁ ଡର ମାରୁଛି, କାଳେ ବିଜୁଳିର ଫ୍ୟାନ୍ ପୋଡ଼ିଯିବ କି। ଆମର ଏଇ ବର୍ଷା ପାଗର ଭିଡ଼ିଓଟା ଦେଖନ୍ତୁ ବସିକି, ବହୁତ ଭଲ ଲାଗିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମର ଏଇଭଳିଆ ବି ଆଉ କିଛି ଭିଡ଼ିଓ ବି ଦେଖେଇମୁ। ଏଇ ବର୍ଷା ପାଗିଆ ପକୁଡ଼ି ଟିକେ ହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ, ନମସ୍କାର।